Welcome back children. ଆଜି ଆମେ ନବମ ଶ୍ରେଣୀର ଭୌତିକ ବିଜ୍ଞାନ ପଞ୍ଚମ ଅଧ୍ୟାୟ ଗତି ପଢ଼ିବା ଆଉ ଏହାକୁ ସରଳରେ ବୁଝିବାକୁ ଚେଷ୍ଟା କରିବା ଯେ ଏ ଗତି କ'ଣ ଆଉ ଏ ବିଜ୍ଞାନରେ ଏହାର ଆପ୍ଲିକେସନ୍ କ'ଣ, ବିଜ୍ଞାନରେ ଏହାକୁ କେମିତି ପ୍ରୟୋଗ କରାଯାଉଛି, ଭୌତିକ ବିଜ୍ଞାନରେ ଏହାକୁ କେମିତି ପ୍ରୟୋଗ କରାଯାଉଛି। ଛୁଆମାନେ, ନବମ ଭୌତିକ ବିଜ୍ଞାନ ଆମେ ପଢ଼ିବା ଆଜି ଗତି, ମୋସନ୍, ହେଲା ନା? ଏହାକୁ ଆମେ ସରଳତା ସହିତ ବୁଝିବା ଯେ ଗତି ଯେତେବେଳେ ଆମେ କହୁଛୁ, ଏ ଗତି ଅର୍ଥ କ'ଣ, ଗତି ମାନେ କ'ଣ? ଗତି ଅଛି ଛୁଆ, ଯଦି କୌଣସି ବସ୍ତୁ ହେଲା ତାର ଅବସ୍ଥାନ ପରିବର୍ତ୍ତନ କରିଥାଏ, ମାନେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ କ'ଣ ସ୍ଥାନାନ୍ତରିତ ହୋଇଥାଏ ବା ଯାଇଥାଏ, ସେ କ୍ଷେତ୍ରରେ ଭୌତିକ ବିଜ୍ଞାନରେ ଆମେ କହୁ ଗତି ହେଇଛି, ହେଇଗଲା ନା? ଫର୍ ଏକ୍ଜାମ୍ପଲ୍ ସପୋଜ ଛୁଆମାନେ, ଏଠି ଆମେ ଦେଖିବୁ ଏ ନାମକ ସ୍ଥାନରେ ଗୋଟେ ବସ୍ତୁ ଥିଲା। ଇଏ କ'ଣ ଛୁଆମାନେ? ବସ୍ତୁ ହେଲା ନା? ଏ ନାମକ ସ୍ଥାନରେ ଗୋଟେ ବସ୍ତୁ ଥିଲା, ହେଲା। ଇଏ ଆସିକି ବି ନାମକ ସ୍ଥାନରେ ଛୁଆମାନେ କ'ଣ ପହଞ୍ଚିଗଲା। ବସ୍ତୁ ଏଠାରେ ପହଞ୍ଚିଗଲା, ୟାର ଅର୍ଥ ଏଠାରେ କ'ଣ ହେଇଛି ଛୁଆମାନେ? ଗତି ହେଇଛି, ଗତି ହେଇଛି ଛୁଆମାନେ, ହେଲା ନା? ଆଉ ଏ ଗତିକୁ ଆମେ ପରୋକ୍ଷ ଭାବରେ ଜାଣିପାରୁ ଆଉ ପ୍ରତ୍ୟକ୍ଷ ଭାବରେ ବି ଜାଣିପାରୁ। ଯଦି ଆମେ ମୋଟାମୋଟି ଭାବରେ ଆମେ କହିବୁ ଛୁଆମାନେ, ଲାଇନ୍ ବାଇ ଲାଇନ୍ କହିଦେବି। ପ୍ରଥମ ଗତି ସୂତ୍ର ଟିକେ କହିଦେଲି। ଆଉ ପ୍ରତ୍ୟକ୍ଷ ପରୋକ୍ଷ କେମିତିକା ଆମେ ଦେଖୁଛୁ ଛୁଆମାନେ, ଯଦି ଆମେ ଦେଖିବୁ ପାହାଡ଼, ହେଲା ନା, ପାହାଡ଼ ଦେଖିବୁ, ଗଛ ଦେଖିବୁ, ଘର ଦେଖିବୁ, ଏଗୁଡ଼ା କ'ଣ ଛୁଆମାନେ? ଏମାନେ ତ ସ୍ଥିର, ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନ, ମାନେ ତାଙ୍କର ଅବସ୍ଥାନର କୌଣସି ପରିବର୍ତ୍ତନ ହେଉନାହିଁ। ତାହେଲେ ବସ୍ତୁ ଯଦି ଆମେ ଏଇ ଇଏ କିଛି ଅଛନ୍ତି ଯେଉଁମାନେ କି ସ୍ଥିର ଥାନ୍ତି, ମାନେ ନା, ଯେମିତି ଆମେ ଲେଖିବୁ ଗଛ, ହେଲା ଛୁଆମାନେ, ବା ଘର, ପାହାଡ଼, ଆହୁରି ଏମିତି ବହୁତ ସ୍କୁଲ ବିଦ୍ୟାଳୟ ଆମେ ନେଇପାରିବୁ, ହେଇଗଲା ନା ଛୁଆ? ଏମାନଙ୍କର ଅବସ୍ଥାନର ପରିବର୍ତ୍ତନ ହୁଏ ନାହିଁ, ମାନେ ଏମାନେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଆନ୍ତି ନାହିଁ। ଏହାର ଅର୍ଥ ଏମାନେ ଗତି କରନ୍ତି ନାହିଁ, ହେଲା ଛୁଆମାନେ? ତାହେଲେ ଏମାନଙ୍କର କ'ଣ ହେଲା? ଅବସ୍ଥାନ ଅପରିବର୍ତ୍ତିତ ରୁହେ, ଅବସ୍ଥାନ ଅପରିବର୍ତ୍ତିତ ରୁହେ, ଅପରିବର୍ତ୍ତିତ ରୁହେ, ହେଲା ଛୁଆମାନେ, ଅପରିବର୍ତ୍ତିତ ରୁହେ। ତେଣୁ ଏମାନଙ୍କର ଗତି ନାହିଁ। ତେଣୁ ଏଠୁ ଆମେ ଜାଣିଲେ ଏମାନେ ଗତି କରନ୍ତି ନାହିଁ, ଗତି କରନ୍ତି ନାହିଁ, ହେଲା ଛୁଆମାନେ? ସରଳତା ସହିତ ବୁଝିବା, ସହଜରେ ବୁଝିବା ଛୁଆମାନେ, ହେଲା ନା? ଏମାନେ ଗତି କରନ୍ତି ନାହିଁ। କିନ୍ତୁ ଅନ୍ୟ କ୍ଷେତ୍ରରେ ଆମେ ଦେଖିବା ଯେ ଛୁଆମାନେ, ଉଡ଼ୁଥିବା ଚଢ଼େଇ, ପହଁରୁଥିବା ମାଛ, ପବନ, ହେଲା, ଏଗା ସବୁ କ'ଣ ଗତି କରୁଛି, ହେଲା? ଏମାନେ ଗତି କରୁଛନ୍ତି, ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଛନ୍ତି, ହେଇଗଲା ନା? ଅନ୍ୟ କ୍ଷେତ୍ରରେ ଦେଖିବା ଛୁଆମାନେ, ନଈ, ନାଳ, ଝରଣା ଏଗା ସବୁ କ'ଣ ଗତି କରୁଛନ୍ତି, ହେଲା? ଆଉ ନଈ ହେଲା, ଝରଣା, ହେଇଗଲା ଛୁଆମାନେ, ନଈ, ଝରଣା ଏଗା ସବୁ ହେଲା, ପବନ ଏଗା ସବୁ କ'ଣ ଗତି କରୁଛନ୍ତି। ଆମେ ଏଇଟା ପବନଟା ପରୋକ୍ଷ ଭାବରେ ଆମେ ଦେଖିପାରୁଛେ ଏଇଟା, ହେଲା? ଝରଣା, ନଈ, ନାଳ, ଝରଣା ଆଉ ଇତ୍ୟାଦି ଏମାନେ ଗତି କରୁଛନ୍ତି। ଆଉ ତେଣୁ ଏମାନଙ୍କୁ ଆମେ, ଏମାନେ କ'ଣ କରୁଛନ୍ତି? ଗତି କରୁଛନ୍ତି। ନଈ, ଏଠି ନାଳ ବୋଲିକି କରିବା ଚାହୁଁନା। ଏମାନେ କ'ଣ ଅବସ୍ଥାନ, ଏମାନେ ଅବସ୍ଥାନ ପରିବର୍ତ୍ତନ କରୁଛନ୍ତି। ଅବସ୍ଥାନ କ'ଣ ହେଲା ଛୁଆମାନେ? ପରିବର୍ତ୍ତନ କରୁଛନ୍ତି, ପରିବର୍ତ୍ତନ, ଅବସ୍ଥାନ ପରିବର୍ତ୍ତନ କରୁଛନ୍ତି। ମାନେ ଏମାନେ କିଏ ହେଲା ଛୁଆମାନେ? ଏମାନେ ଗତି କରନ୍ତି। ଏମାନେ ଛୁଆମାନେ କ'ଣ ଗତି କରନ୍ତି।
ହେଲା ନା? ଏମାନେ ଗତି କରନ୍ତି। ଆଉ ବାକି ଦେଖ ପବନ, ଆଉ କିଛି ଏଟା ପ୍ରତ୍ୟକ୍ଷ ଆମେ ଦେଖିପାରୁଛେ। ଏହା ସବୁ ପ୍ରତ୍ୟକ୍ଷରେ ଆମେ ଛୁଆମାନେ କ'ଣରେ ଦେଖିପାରୁଛୁ? ପ୍ରତ୍ୟକ୍ଷରେ ଏହା। କିନ୍ତୁ ପରୋକ୍ଷ ଭାବରେ ବି ଆଉ କିଛି ଗତି ହୁଏ। ଯେମିତିକା ଛୁଆମାନେ ପତ୍ର ଯେତେବେଳେ ଇଏ ହୁଏ, ପଡ଼େ ବା ପତ୍ର ଯେତେ ହଲିଯାଏ, ସେତେବେଳେ ଆମେ ପବନର ଗତି ଜାଣିପାରୁ। ଏ ପରୋକ୍ଷ ଭାବରେ ହେଲା, ଆମେ ଜାଣିପାରୁ, ସେଠି ପବନର ଗତି ଜାଣିପାରୁ ଆମେ।
ଇଏ ହେଲା ଛୁଆମାନେ 9 କ୍ଲାସ୍, ନବମ ଶ୍ରେଣୀ ର ଭୌତିକ ବିଜ୍ଞାନ ପଞ୍ଚମ ଅଧ୍ୟାୟ ଗତି ମୋସନ, ଏହା ବିଷୟରେ ଆଜି ପଢ଼ିବା ଛୁଆମାନେ। ପ୍ରଥମ କଥା ହେଲା ୟାକୁ ଦେଖିବା ଛୁଆମାନେ ଗୋଟେ ଗୋଟେ ହେଇଗଲା କ'ଣ ଲେଖା ହେଇଛି ଆଉ ବୁଝିବାକୁ ଚେଷ୍ଟା କରିବା। ଆମର ଦୈନନ୍ଦିନ ଜୀବନରେ କେତେକ ବସ୍ତୁକୁ ଆମେ ସ୍ଥିର କହୁ ଏବଂ ଆଉ କେତେକ ବସ୍ତୁକୁ ଗତିଶୀଳ କହୁ। ଆମେ ଏମିତି ଜାଣିଛୁ, କିଛି ବସ୍ତୁ ସ୍ଥିର ଥାନ୍ତି, କିଛି ଗତିଶୀଳ ଥାନ୍ତି ବୋଲି କହିଥାଉ। ଘର, ବାଡ଼ି, ଗଛଲତା, ପାହାଡ଼ ପର୍ବତ, ଏ କ'ଣ ସବୁ ସ୍ଥିର। ପୋଖରୀ, ଏସବୁକୁ ଆମେ ସ୍ଥିର ବୋଲି କହିଥାଉ। କିନ୍ତୁ ରାସ୍ତାଘାଟରେ ଯା ଆସ କରୁଥିବା ପିଲାମାନେ ନଈ, ନାଳ, ଝରଣା, ଏଗା ସବୁ ଗତିଶୀଳ ନୁହେଁ କି? ଇତ୍ୟାଦି ବୋହି ଯାଉଥିଲା ବେଳେ, ଝରଣା ବୋହି ଯାଉଥିଲା, ପାଣି ପହଁରୁଥିବା ମାଛ, ପାଣିରେ ପହଁରୁଥିବା ମାଛ, ଆକାଶରେ ଉଡ଼ୁଥିବା ପକ୍ଷୀ ଆଦି କ'ଣ ଗତିଶୀଳ ଅଟନ୍ତି ନୁହେଁ କି? ଆକାଶରେ ଉଡ଼ୁଥିବା ପକ୍ଷୀ ମଧ୍ୟ ଗତିଶୀଳ ଅଟନ୍ତି। ବସ୍ତୁର ଅବସ୍ଥାନରେ ପରିବର୍ତ୍ତନ ଘଟିଲେ ବସ୍ତୁ ଗତି କରୁଛି ବୋଲି ଆମେ କହିବା। ହେଲା, ବସ୍ତୁର ଅବସ୍ଥାନ କହିଲେ ଆମେ କ'ଣ ବୁଝୁ? ଆମଠାରୁ ବସ୍ତୁର ଦୂରତା। ଏଠାରେ ଆମେ ନିଜକୁ ସ୍ଥିର ବୋଲି ମନେକରି ଏହା କରିଥାଉ। ଗୋଟିଏ ସ୍ଥିର ବସ୍ତୁକୁ ଭିତ୍ତି କରି ଗୋଟିଏ ବସ୍ତୁର ଅବସ୍ଥିତି ନିର୍ଣ୍ଣୟ କରାଯାଏ। ହେଇଗଲା ଛୁଆମାନେ? ଏହାକୁ ଦେଖିବା ଛୁଆମାନେ, ତାହେଲେ ମୋଟାମୋଟି କ'ଣ କୁହାଯାଇଛି? ତାହେଲେ କିଛି ବସ୍ତୁ ଅଛନ୍ତି ଗତିଶୀଳ ଅଛନ୍ତି, ଆଉ କିଛି ବସ୍ତୁ ଗତିଶୀଳ ନୁହନ୍ତି।
ହେଇଗଲା ଛୁଆମାନେ? ତାହେଲେ ଅବସ୍ଥାରେ ପରିବର୍ତ୍ତନ ମାନେ ଆମେ ବୁଝୁ ଆମଠାରୁ ଦୂରତା, ହଁ ନା ନାଇଁ? ଆମେ ନିଜକୁ ସ୍ଥିର ମନେ କରୁ। ଅବସ୍ଥାର ପରିବର୍ତ୍ତନ ମାନେ ଛୁଆମାନେ, ଏ ଯେ ଆମେ ଅବସ୍ଥାନ ପରିବର୍ତ୍ତନ କରୁଛୁ, ଆମଠାରୁ ଦୂରତା, ଏ ଅର୍ଥ ହେଲା ଆମଠାରୁ ଦୂରତା। ହେଲା ଛୁଆମାନେ? ଆମଠାରୁ ଦୂରତା କେତେ ହେଲା ନା? ଆଉ ଆମକୁ କ'ଣ, ଆମେ କ'ଣ ସ୍ଥିର ବୋଲି ମନେ କରୁଛୁ, ସେତେବେଳେ ଆମେ ଗତି ମନେ କରୁ। ହେଲା, ଆମେ ସ୍ଥିର ବୋଲି ମନେ କରୁ। ଅନ୍ୟ କ୍ଷେତ୍ରରେ ଆମେ ଛୁଆମାନେ ଦେଖିବା, ଆମେ ନିଜକୁ ସ୍ଥିର ମାନେ ଗୋଟେ ପ୍ରତ୍ୟକ୍ଷ ରକମ ଜଣାପଡ଼େ ଆମକୁ, ଆମେ ନିଜକୁ ସ୍ଥିର ବୋଲି ମନେ କରୁ। ହେଲା, ଆମଠାରୁ ବସ୍ତୁର ଅବସ୍ଥାନ ମାନେ ଆମଠାରୁ ଦୂରତା, ହଁ ନା ନାଇଁ? ଆମକୁ ଆମେ ଯଦି ଏଠି ଚୁପ୍ ଅଛୁ ଆଉ କେହି ଜଣେ ଯାଉଛି, ସେ ଆମେ ଗତି। ଏମିତି ବସ୍ରେ ଗଲାବେଳେ, ବସ୍ରେ ଆମେ ଯାଉବେଳେ ରାସ୍ତା କଡ଼ରେ ଥିବା ଲୋକମାନେ ବା ଗଛ ଗୁଡ଼ିକ ସେମାନେ ଗତି କରିବା ବେଳେ ଜଣାପଡ଼େ, ସେମାନେ ଯାଉଛନ୍ତି ବୋଲି ଜଣାପଡ଼େ। ଆଉ ସେମାନେ ଯଦି, ଆମେ ଯଦି ସେଇ ରାସ୍ତା କଡ଼ ଠିଆ ହେବା, ତାହେଲେ ଆମେ ଯାହା ଭଲ ଭାବେ ଜାଣୁ ଯେ ବସ୍ ଯାଉଛି ବୋଲି ବସ୍ ଯାଉଛି ଦେଖିପାରେ ଆମେ। ହେଇଗଲା। ଆଉ ଆମ ପାଖରେ ଯେଉଁ ସହଯୋଗୀ ମାନେ ଅଛନ୍ତି, ଆମେ ସ୍ଥିର ଅଛୁ ବୋଲି ଜାଣିପାରେ। ଏମିତି ଗତି ଯଦି ଦେଖିବା ଛୁଆମାନେ, ବିଭିନ୍ନ ପ୍ରକାର ଗତି ଅନେକ ପ୍ରକାର ରହିଛି। ଗତି ଅନେକ ପ୍ରକାର ରହିଛି ସେମାନେ, ହେଲା, ଅନେକ ପ୍ରକାରର ରହିଛି, ଅନେକ ପ୍ରକାର ହେଲା ଛୁଆମାନେ। ଦୋଳନ ଗତି, ସରଳରେଖୀୟ ଗତି, ହେଲା, ଏମିତି ଅଛି, ସିଧା ବି ହେଇପାରେ, ବକ୍ରାକାର ଗତି ହେଇପାରେ, ହେଲା ନା? ବିଭିନ୍ନ ପ୍ରକାର ଗତି ଅଛି। ଗତି ହେଲା ଛୁଆମାନେ ଦୋଳନ ଗତି କହିପାର ଗୋଟେ, ହେଲା, ଦୋଳନ ଗତି ହେଲା। ଆହୁରି କହିପାରିବା ଆମେ କ'ଣ? ରେଖୀୟ ଗତି, ଏକ ରେଖୀୟ ଗତି, ରେଖୀୟ ଗତି ଆମେ କହିପାରିବା, ସରଳରେଖୀୟ ଗତିଟା ରେଖୀୟ ଗତି ହେଲା। ବକ୍ରାକାର ଗତି ବା ଇଏ ବୃତ୍ତାକାର ଗତି, ବକ୍ରାକାର ଗତି ହେଲା। ଛାପର ଗତି, ତରଙ୍ଗାୟିତ ଗତି, ବୃତ୍ତାକାର ଗତି ଆମେ କହିପାରିବା, ବୃତ୍ତାକାର ଗତି। ଏମିତି ବିଭିନ୍ନ ପ୍ରକାର ଗତି ଆମ ପାଖରେ ଥାଏ। ହେଇଗଲା ନା? ବିଭିନ୍ନ ପ୍ରକାର ଗତି ଏମିତିକା ଥାଏ। ହେଇଗଲା। ଆମେ ନିୟନ୍ତ୍ରଣ କରିଦେବା ଛୁଆମାନେ, ତାହେଲେ ଆମର କ'ଣ ସୁବିଧା ଅଛି, ଫାଇଦା ଅଛି ଆମର। ଯେପରି ଯଦି ଆମେ ଗତିକୁ ଯିବା, ଜଳର ଗତିକୁ ନିୟନ୍ତ୍ରଣ କରି, ଯେମିତି ହାଇଡ୍ରୋ ଇଲେକ୍ଟ୍ରିସିଟି ଆମେ ଉତ୍ପନ୍ନ କରୁଛୁ, ଇଲେକ୍ଟ୍ରିସିଟି ନିୟନ୍ତ୍ରଣ କରୁଛୁ। ବନ୍ୟାକୁ ଆମେ ପୁରା ଉପଯୋଗ କରିପାରୁନାହୁଁ, ହେଲା। ଏହାଦ୍ୱାରା ଆମେ ବିପଦ ସୃଷ୍ଟି କରୁଛେ। ତାହେଲେ ବସ୍ତୁର ଗତି ଯଦି ଆମେ ତାକୁ କ'ଣ ନିୟନ୍ତ୍ରିତ କରିପାରିବା, ଏ ସୁନାମିକୁ ଆମେ ନିୟନ୍ତ୍ରିତ କରିପାରୁନାହୁଁ, ବନ୍ୟାକୁ ନିୟନ୍ତ୍ରିତ କରିପାରୁନାହୁଁ। ନିୟନ୍ତ୍ରିତ କରିବୁ ହେଲେ ଇଏ ଆମକୁ ସୁବିଧା ଦେବ। ଏମିତି ବିଭିନ୍ନ ପ୍ରକାର ଗତି ଅଛି, ତାକୁ ଆମେ ଯାହାକୁ ଆମେ ନିୟନ୍ତ୍ରଣ କରିପାରୁନାହୁଁ। ଆଉ ଅନିୟନ୍ତ୍ରିତ ଗତି ଆମକୁ କେବେ ବି କ'ଣ ସୁବିଧା ଦେବ ନାହିଁ, ଆମର କ୍ଷତି ହିଁ କରିବ। ଆଉ ବଳର ଅପଚୟ ହେବ, ଶକ୍ତିର ବି ଅପଚୟ ହେବ, ସମୟର ବି। ବସ୍ତୁର ଅବସ୍ଥାନ ଛୁଆମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବ। ଆଉ ଗତି ଯେତେବେଳେ କରାହୁଏ ନା, ତାହେଲେ ଗୋଟେ ସ୍ଥାନ ଅନ୍ୟ ସ୍ଥାନକୁ ତ ମାନେ ଏଇଟା କ'ଣ ଦୂରତା ଗୋଟେ ଯିବ, ତାହେଲେ ଦୂରତା ୱାର୍ଡ଼ଟା ବି ଆମକୁ ଆସୁଛି। ତାହେଲେ ବସ୍ତୁ ଯେଉଁ ଅନ୍ତିମ ବିନ୍ଦୁ ପାଖରେ ଯେଉଁଠି ପହଞ୍ଚେ ପ୍ରଥମ ବିନ୍ଦୁ ଠାରୁ, ତାକୁ ସେଇଟା ଅତିକ୍ରାନ୍ତ ଯେଉଁ ତାର କ'ଣ ସ୍ଥାନ ଅବସ୍ଥିତି କହୁ, ଲୋକେସନ୍ କହୁ, ତା ତୁଳନାତ୍ମକ ଭାବରେ ଆଉ ଗୋଟିଏ ବସ୍ତୁର ତୁଳନା ଅନୁସାରେ କେତେ ଅଛି। ଯେମିତି ରେଳ ଷ୍ଟେସନ ଉତ୍ତର ଦିଗକୁ ଆମେ ମାନେ ଉତ୍ତରକୁ 2 କିଲୋମିଟର ଯଦି ମୁଁ କୁହେ, ଆମ ଘରଟି ସପୋଜ ରେଳ ଷ୍ଟେସନର ଉତ୍ତରକୁ, ସପୋଜ ହାଇସ୍କୁଲର ମାନେ ଉତ୍ତର ବା ଦକ୍ଷିଣ ଏମିତି କହିଥାଉ, 1 କିଲୋମିଟର 2 କିଲୋମିଟର ଏମିତି କହିଥାଉ ବା 500 ମିଟର କହିଥାଉ। ତାହେଲେ ଗୋଟିଏ ବସ୍ତୁ ଆଉ ଗୋଟିଏ ବସ୍ତୁର ଆକାର ତୁଳନା ଆକାରରେ ଆମେ ତାର କ'ଣ କରିଥାଉ, ଦିଗ ନିର୍ଦ୍ଧାରଣ। ଗୋଟେ ମୁଁ କହିଲି ଯେମିତି ରେଲୱେ ଷ୍ଟେସନର ଉତ୍ତର ବା ଦକ୍ଷିଣ ଯାହା କୁହାଯାଏ, ଆମେ ରେଲୱେ ଷ୍ଟେସନ ସପୋଜ ଜଣଙ୍କର ଅବସ୍ଥିତି କହିଲା, ତାର ଏହାର ଉତ୍ତର ବା ଦକ୍ଷିଣ କହୁଛି, ହଁ କି ନାହିଁ ସେମାନେ? ଉତ୍ତରକୁ ସପୋଜ ଉତ୍ତରକୁ 10 km ବା 2 କିଲୋମିଟର, ଉତ୍ତରକୁ 2 କିଲୋମିଟର ଯିବା, ସେଠି ଆମ ଘର ସପୋଜ ଅଛି। ସେ କ୍ଷେତ୍ରରେ ୟାକୁ ଆମେ ମୂଳ ବିନ୍ଦୁ ଆକାରରେ ନେଲି ନା, ଇଏ ମୂଳ ବିନ୍ଦୁ ଆକାରରେ ନେଲି, ଏହାକୁ ତୁଳନା କରିକି ମୁଁ ହିସାବରେ ଘରର ମୁଁ ଅବସ୍ଥିତି କଳନା କଲି ଯେ ସେଇଠୁ ମାନେ ରେଳ ଷ୍ଟେସନ ଉତ୍ତର ଆଡ଼କୁ 2 କିଲୋମିଟର। ତାହେଲେ ଏଇ ଯେଉଁ ଆମେ ଯାହାକୁ ଗଣନା କରୁଛେ ମୂଳ ବିନ୍ଦୁ ଆକାରରେ।
କେତେକ କ୍ଷେତ୍ରରେ ଗତିକୁ ଆମେ ପରୋକ୍ଷ ଭାବରେ ଜାଣିପାରୁ, ହେଲା। ଉଦାହରଣ ସ୍ୱରୂପ ଗଛର ପତ୍ର ହଲିଲେ ପବନର ଗତିର ସୂଚନା ମିଳେ। ଗଛ କ'ଣ ପବନର ସୂଚନା ମିଳେ। ବାଲିକଣା ଉଡ଼ିଲେ ତାହାର ଗତିରୁ ବାୟୁର ଗତି ଜଣାପଡ଼େ। ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ ଏବଂ ଋତୁ ପରିବର୍ତ୍ତନର ଆମେ କ'ଣ ପରିବର୍ତ୍ତନ କାହିଁକି ହୁଏ, ସେଟା ବି ଗୋଟେ ପ୍ରକାର ଗତି। ବୃତ୍ତାକାର ଗତି ପୃଥିବୀର ଗତି ଯୋଗୁଁ ସମ୍ଭବ ହେଉଛି କି? ସମ୍ଭବ ହେଉଛି ଛୁଆମାନେ? ଏହା ଯଦି ସମ୍ଭବ, ତାହେଲେ ଆମେ କାହିଁକି ସିଧାସଳଖ ପୃଥିବୀର ଗତିକୁ ଦେଖିପାରୁନାହିଁ? ପୃଥିବୀର ଗତିକୁ ଆମେ ଦେଖିପାରିବା ନାହିଁ ଛୁଆମାନେ, କାହିଁକି ଆମେ ପୃଥିବୀ ଉପରେ ହିଁ ଅଛୁ, ହେଲା ନା? ନେକ୍ସଟ, ଆଉ କେତେକ କ୍ଷେତ୍ରରେ ବସ୍ତୁ ଜଣକୁ ଗତିଶୀଳ ଜଣାପଡ଼ିଲା ବେଳେ ଅନ୍ୟ ଜଣକୁ ତାହା ସ୍ଥିର ବୋଲି ଜଣାପଡ଼େ, ଯେମିତି ବସ୍ରେ। ଏପରି ଏକ ଉଦାହରଣ ଭାବି ତୁମେ କହିଲ ଦେଖି, ବସ୍ରେ ଯାଉଥିବା ଯାତ୍ରୀ ରାସ୍ତା କଡ଼ରେ ଥିବା ଗଛ ଓ କୋଠାବାଡ଼ି ସବୁକୁ କ'ଣ ଗତି କରିବା ଦେଖୁଥିବା, ମାତ୍ର ରାସ୍ତାରେ ଠିଆ ହୋଇଥିବା ବ୍ୟକ୍ତି ସେହି ଗଛ ଓ କୋଠାବାଡ଼ି ଗୁଡ଼ିକ ସ୍ଥିର ହୋଇଥିବାର ଦେଖିବା। ରାସ୍ତାରେ ଠିଆ ହୋଇଥିବା ବ୍ୟକ୍ତି ଗତିଶୀଳ ବସ୍ ଭିତରେ ଥିବା ଯାତ୍ରୀଙ୍କ ଗତି କରୁଥିବା ଦେଖେ, ମାତ୍ର ସେ ବସ୍ ମଧ୍ୟରେ ବ୍ୟକ୍ତି ଓ ତାର ଯାତ୍ରୀଙ୍କ ସ୍ଥିରତା ଦେଖେ। ଏଥିରୁ ଆମେ କ'ଣ ଜାଣିପାରୁଛୁ ଛୁଆମାନେ? ଏଥିରୁ ଆମେ କ'ଣ ଜାଣିପାରୁଛୁ ଯେ ଗୋଟିଏ ବସ୍ତୁ ବିଭିନ୍ନ ପ୍ରକାର ଗତି କରିପାରେ। କେତେକ ବସ୍ତୁ ସଳଖ ଗତିରେ ଗତି କରୁଥିବା, ଅନ୍ୟ କେତେକ ବସ୍ତୁ ବୃତ୍ତାକାର ଗତି। ତାହେଲେ ଗତି ବିଭିନ୍ନ ପ୍ରକାର ହେଇପାରିବ। କେତେକ ବସ୍ତୁ ଘୂର୍ଣ୍ଣନ କରୁଥିବା ବେଳେ ଅନ୍ୟ କେତେକ ଦୋଳନ କରନ୍ତି ବା କମ୍ପନ କରନ୍ତି।
କେତେକ କ୍ଷେତ୍ରରେ ବସ୍ତୁର ଗତି ଏକାଧିକ ଗତିର ମିଶ୍ରଣ ହୋଇଥାଏ, ବିଭିନ୍ନ ପ୍ରକାର ଗତିର ମିଶ୍ରଣ ହୋଇଥାଏ। ଗତି ଅନେକ ପ୍ରକାର ଅଟେ। ଏହାକୁ ଷଷ୍ଠ ଶ୍ରେଣୀରେ ତୁମେ ପଢ଼ିଛ। ଏହି ଅଧ୍ୟାୟରେ ଆମେ କେବଳ ସଡ଼କ ପଥ ଗତି କରୁଥିବା ବସ୍ତୁ ବିଷୟରେ ଅଧିକ ଆଲୋଚନା କରିବା। ସଡ଼କ ପଥରେ ଯାଉଥିବା, ସଡ଼କ ପଥରେ ଗତି କରୁଥିବା ବସ୍ତୁକୁ ସରଳରେଖୀୟ ଗତି କୁହାଯାଏ। ହେଇଗଲା ନା? ଏହା ମନେ ରଖିବା ଛୁଆମାନେ, ସରଳରେଖୀୟ ଗତି କୁହାଯାଏ। ସମୀକରଣ ଓ ଆଲେଖ ଗ୍ରାଫ ଦ୍ୱାରା ମାଧ୍ୟମରେ ଆମେ ସରଳରେଖୀୟ ଗତିକୁ ବୁଝିବା ଓ ତାପରେ ବୃତ୍ତୀୟ ଗତି ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଏଠି କିଛି ଦିଆହେଇଛି ମାନେ ସମୟ ସମୟ ଆମ ଚାରିପାଖରେ ଥିବା ବସ୍ତୁ ଗୁଡ଼ିକ ଅସ୍ୱାଭାବିକ ଭାବେ ଓ ଅନିୟନ୍ତ୍ରିତ ଗତି ଯୋଗୁଁ ଆମେ ଅସୁବିଧାରେ ପଡ଼ିଥାଉ। ଉଦାହରଣ ସ୍ୱରୂପ ନଦୀର ବନ୍ୟା, ବାତ୍ୟା ଏବଂ ସୁନାମି ଭଳି ପ୍ରାକୃତିକ ବିପର୍ଯ୍ୟୟ ଇତ୍ୟାଦିରେ ଅନେକ କ୍ଷୟକ୍ଷତି ହୋଇଥାଏ। ମାତ୍ର ନିୟନ୍ତ୍ରିତ ଗତି ଆମର ଅନେକ ଉପକାର କରିଥାଏ। ଉଦାହରଣ ସ୍ୱରୂପ ଦେଖିବା ଯଦି, ଉଦାହରଣ ସ୍ୱରୂପ ଜଳ ବିଦ୍ୟୁତ କେନ୍ଦ୍ରରେ ଜଳର ନିୟନ୍ତ୍ରିତ ଗତି ଯୋଗୁଁ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହୋଇଥାଏ। ସେମାନେ ଏଭଳି ଅନିୟନ୍ତ୍ରିତ ଗତି, ନିୟନ୍ତ୍ରିତ ଗତି ବିଷୟରେ ତୁମେ ଜାଣିବା ଦରକାର। ସେହିଭଳି ଅନ୍ୟ କେଉଁ ନିୟନ୍ତ୍ରିତ ଗତି ଯୋଗୁଁ ଆମର ଉପକାର ହୁଏ ତାର ଭାବି ଦେଖିଲ। ଆର୍ ଏମିତି କେତେ ନିୟନ୍ତ୍ରିତ ଗତି ଅଛି ସେମାନେ, ଯାହାକୁ ଆମେ ଇଏକୁ ଟାଇଡ଼ ଯେଟା କ'ଣ ଛୁଆମାନେ, ଜୁଆରକୁ ବି ଆମେ ୟୁଜ୍ କରିପାରୁଛୁ। ଏବେ ଛୁଆମାନେ ଗତି ଏକ ନିର୍ଦ୍ଦିଷ୍ଟ ବିନ୍ଦୁରୁ ସ୍ଥିର ମନେକରି ତା ଅନୁସାରେ ଅନ୍ୟ ବସ୍ତୁର ଅବସ୍ଥିତି ଆମେ ନିର୍ଣ୍ଣୟ କରିଥାଉ ଆମେ ପିଲାମାନେ। ଆସ ଗୋଟିଏ ଉଦାହରଣ ଦେଖି ବୁଝିବା। ମନେକର ତୁମ ସାଙ୍ଗର ବିଦ୍ୟାଳୟ ତୁମ ଘରରେ ଥିବା ରେଳ ଷ୍ଟେସନର ଉତ୍ତର ଦିଗକୁ ଅଛି। ତାହେଲେ ତୁମେ କେମିତି କହିବ ଛୁଆମାନେ? 2 କିଲୋମିଟର ଦୂରରେ ଅଛି। ଏଠାରେ ଆମେ ବିଦ୍ୟାଳୟର ଅବସ୍ଥିତିକୁ କ'ଣ ସୂଚାଇବାକୁ ରେଳ ଷ୍ଟେସନର ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ବୋଲି ଭାବିବା, ହେଲା। ଆମ ସୁବିଧା ମୁତାବକ ଅନ୍ୟ ବସ୍ତୁକୁ ମଧ୍ୟ ଆମେ ନିର୍ଦ୍ଦେଶକ ବିନ୍ଦୁ ଭାବେ ନେଇପାରିବା। ତେଣୁ ଗୋଟିଏ ବସ୍ତୁର ଅବସ୍ଥିତି ଜାଣିବାକୁ ଆଉ ଗୋଟିଏ ବସ୍ତୁ ବିନ୍ଦୁ ଉପରେ ନିର୍ଭର କରାଯାଏ, ଆଉ ତାହାକୁ ହିଁ ନିର୍ଦ୍ଦେଶକ ବିନ୍ଦୁ ବା ଅନେକ କ୍ଷେତ୍ରରେ ମୂଳ ବିନ୍ଦୁ କୁହାଯାଏ। ତାହେଲେ ମୂଳ ବିନ୍ଦୁ କାହାକୁ କୁହାଯାଏ ସେମାନେ? ଆମେ ଯଦି ସ୍କୁଲ ଆଉ ଇଏ ତୁଳନା କରିବୁ, ଏପଟେ ମୁଁ ସପୋଜ ଏଇଭଳିଆ ଏଠି ଏ ନାମକ ସ୍ଥାନରେ ବିଦ୍ୟାଳୟ ଇଏ ଅଛି, ହେଲା ନା? କ'ଣ ମନେକର ସପୋଜ ଏଠି ପିଲାମାନେ ରେଲୱେ ଷ୍ଟେସନ ଅଛି, ହେଲା ନା? ରେଲୱେ ଷ୍ଟେସନ ମୁଁ ଲେଖିଦିଏ। ରେଲୱେ ଷ୍ଟେସନ ଅଛି, ହେଲା। ଷ୍ଟେସନ ଅଛି। ସପୋଜ ଏହାର ଉତ୍ତରକୁ 5 କିଲୋମିଟର, ଉତ୍ତର ମାନେ ଉପରକୁ ଅଛି ନା, ଏପଟେ ବି ନାମକ ସ୍ଥାନ ତମ ଘର ଅଛି ସେମାନେ 5 କିଲୋମିଟର ଉପରକୁ। ତାହେଲେ ଆମେ ଏମିତି ତୁଳନା କରୁ, ଇଏ ଆମର ସପୋଜ ସେ ଘରଟା, ତ ଆମ ଘରଟା ରେଲୱେ ଷ୍ଟେସନର ଉତ୍ତରକୁ 5 କିଲୋମିଟର ଅଛି, ହେଲା ନା? ତାହେଲେ ସେ କ୍ଷେତ୍ରରେ ଏହାକୁ ଆମେ ମୂଳ ବିନ୍ଦୁ କହିପାରିବା। ଏହା କ'ଣ କହିପାରିବା ମାନେ ମୂଳ ବିନ୍ଦୁ, ମୂଳ ବିନ୍ଦୁ ବା ନିର୍ଦ୍ଦେଶକ ବିନ୍ଦୁ କହିପାରିବା। ହେଇଗଲା। ବୋର୍ଡ଼ରେ ବି ମୁଁ ବୁଝେଇବି ଛୁଆମାନେ, ବା ୟାକୁ ଆମେ ନିର୍ଦ୍ଦେଶକ ବିନ୍ଦୁ ବି କହିପାରିବା। ନିର୍ଦ୍ଦେଶକ ବିନ୍ଦୁ ବି କହିପାରିବା, ବିନ୍ଦୁ କହିପାରିବା। ହେଲା ଛୁଆମାନେ, ମୂଳ ବିନ୍ଦୁ ବା ନିର୍ଦ୍ଦେଶକ ବିନ୍ଦୁ ବି ଆମେ କହିପାରିବୁ। ଏବେ ଏଇଠୁ ଆସିଲା ଇମ୍ପୋର୍ଟାଣ୍ଟ ପାଠ ଛୁଆମାନେ, ଏଇ ପାଠଟା। ୟାକୁ ଜୁମ୍ କରି
ମୂଳ ବିନ୍ଦୁ ବି କୁହାଯାଏ। କାହିଁକି ଗୋଟିଏ ବସ୍ତୁକୁ ନିର୍ଣ୍ଣୟ କରିବା ପାଇଁ ଆଉ ଗୋଟେ ବସ୍ତୁର ଉଦାହରଣ ନେଇଥାଉ, ଅବସ୍ଥିତି ନେଇଥାଉ, ହେଲା। ତାକୁ ଆମେ ମୂଳ ବିନ୍ଦୁ ବା ନିର୍ଦ୍ଦେଶକ ବିନ୍ଦୁ ବି କହିଥାଉ। ନିର୍ଦ୍ଦେଶକ ବିନ୍ଦୁ ବି କହୁ। ହେଲା ଛୁଆମାନେ, ନିର୍ଦ୍ଦେଶକ ବିନ୍ଦୁ ବି କହୁ। ତାହେଲେ ନିର୍ଦ୍ଦେଶକ ବିନ୍ଦୁ କିଏ ହେଲା? ଗୋଟିଏ ବସ୍ତୁର ଅବସ୍ଥିତି ସୂଚାଇବା ପାଇଁ ଆଉ ଗୋଟିଏ ବସ୍ତୁର ଆମେ ସାହାରା ନେଇଥାଉ, ତୁଳନା ନେଇଥାଉ, ହେଲା। ସେଇ ବିନ୍ଦୁଟାକୁ ଆମେ ନିର୍ଦ୍ଦେଶକ ବିନ୍ଦୁ। ମୋଟାମୋଟି ସଡ଼କ ଗତି କହିବା ଛୁଆମାନେ ଏଇଭଳିଆ। ସପୋଜ ମାନେ ଏଠି ଏ ଦେବା ଛୁଆମାନେ, ବି ଦେବା, ଇଏ ସି ଦେବା, ଇଏ ଡି ଦେବା। ଏମାନେ ଗତି କରୁଛନ୍ତି, ଏମାନେ ଗତି କରୁଛନ୍ତି। ଏମାନଙ୍କର ଗତି ଛୁଆମାନେ ଯଦି ଲାଇନ୍ ବାଇ ଲାଇନ୍ ପଢ଼େଇଦେବି। ଏହା ଜାଣିଲା ପରେ ଆମେ ଦୂରତା ଜାଣିଲେ। ତାପରେ ଦୂରତା ପରେ ବେଗ ଗୋଟେ ୱାର୍ଡ ଆସିବ ଛୁଆମାନେ, ଏଇଟା ଇମ୍ପୋର୍ଟାଣ୍ଟ ୱାର୍ଡ, ବେଗ। କାହିଁକି ଏକ ନିର୍ଦ୍ଦିଷ୍ଟ ସମୟରେ ଅତିକ୍ରାନ୍ତ କରୁଥିବା ଦୂରତାକୁ ଆମେ ବେଗ କହିଥାଉ, ସେ ସମୟ ଅନୁସାରେ, ନିର୍ଦ୍ଦିଷ୍ଟ ସମୟ ଅନୁସାରେ ନୁହେଁ କି ଛୁଆମାନେ? ତାହେଲେ ଦୂରତା ଗୋଟେ ୱାର୍ଡ ଆସୁଛି। ଦୂରତା ମାନେ ଏଠି ଏସ୍ ଆସିଲା ଛୁଆମାନେ। ବେଗ ଆମକୁ ସାଇନ୍ସରେ ସାଧାରଣତଃ ଭି ଆକାର କହିଥାଉ। ଆଉ ଆମକୁ ସମୟ ବି ଗୋଟେ ମିଳିଯିବ। ଇଏ ହେଲା ସମୟ ଛୁଆମାନେ, ଆଉ ସମୟକୁ ଆମେ ଟି ଆକାରରେ, ହେଲା ନା ଛୁଆମାନେ? ତାହେଲେ ଆମେ ଜାଣିଛୁ କ'ଣ ବେଗ ସମାନ ସୂତ୍ର, କ'ଣ ସୂତ୍ର ଛୁଆମାନେ? ବେଗ ସମାନ ଆମ ସୂତ୍ର ହେଲା ଦୂରତା ବିଭକ୍ତ ସମୟ, ଦୂରତା ବିଭକ୍ତ। ଇଏ ସୂତ୍ର ଆମର ଛୁଆମାନେ, ବେଗ ସମାନ ଦୂରତା ବିଭକ୍ତ ସମୟ। ତାହେଲେ ବେଗ ହେଲା ଭି, ଦୂରତା ହେଲା ଛୁଆମାନେ ଏସ୍, ଆଉ ଇଏ ହେଲା ଟି। ଇଏ ହେଲା ଆମର ହେଲା। ଆଉ ଗୋଟେ ୱାର୍ଡ ଆସିବ ଛୁଆମାନେ, ପରବର୍ତ୍ତୀ ସମୟରେ ଦେଖିବା ସମବେଗ। ଇଏ ବେଗ ଆସିଗଲା ନା, ତାପରେ ପରିବେଗ ଗୋଟେ ୱାର୍ଡ ଆସି ପାଇବା ଛୁଆମାନେ, ପରିବେଗ। ବେଗ କାହାକୁ କୁହାଯାଏ ଛୁଆମାନେ? ଏକ ନିର୍ଦ୍ଦିଷ୍ଟ ସମୟରେ ଅତିକ୍ରାନ୍ତ କରିଥିବା ଦୂରତା। ଆଉ ଗୋଟେ ୱାର୍ଡ ଆସିବ ଛୁଆମାନେ, ଇଏ ପରିବେଗ। ପରିବେଗ ମୁଁ ସେ କହି ଛୁଆମାନେ, ଯଦି ଏକା ଦିଗରେ ଗତି କରୁଥିବା ଗୋଟେ ବସ୍ତୁ, ଏକା ଦିଗରେ ଯଦି ଗତି କରୁଥିବା ବସ୍ତୁ, ଏକା ଦିଗରେ ବା ନିର୍ଦ୍ଦିଷ୍ଟ ଦିଗରେ, ହେଲା, ଦିଗରେ ଗତି କରୁଥିବା ବସ୍ତୁ, ଗତି କରୁଥିବା ବସ୍ତୁ, ଗତି କରୁଥିବା ବସ୍ତୁ ହେଲା ଛୁଆମାନେ। ହେଲା ପରେ ତା ପୂର୍ବରୁ ବିସ୍ଥାପନ। ଏଇ ଯେ ଆମେ ଦୂରତା କହୁଛୁ, ବିସ୍ଥାପନ ଅଛି ମାନେ ଏଇ ୱାର୍ଡଟା ଆସିବ, ବିସ୍ଥାପନ। ବିସ୍ଥାପନ ମାନେ ଅଛି ମାନେ ତାର ନ୍ୟୁନତମ ଦୂରତା। ଯେମିତିକା ମୁଁ କହିଲି ଛୁଆମାନେ, ସପୋଜ ଏଇଭଳିଆ ଏ ଆଉ ବି ଆଉ ସି ହେଲା ନା। ସପୋଜ ଜଣେ ଲୋକ ଏ ରୁ ଷ୍ଟାର୍ଟ କଲା, ଏ ରୁ ଆସିକି ବି କୁ ଗଲା, ଏଠୁ ସପୋଜ 5 କିଲୋମିଟର ହେଲା ନା। ଏବେ ଏଠୁ ସେ ଫେରି ଆସିଲା, ଏଠୁ ଆସିକି ସିଧା ଏ କୁ ପହଞ୍ଚିଲା। ଏବେ ଦେଖିବା ଯଦି ଏହାର ଦୂରତା କେତେ ହେଲା ଛୁଆମାନେ, ଏଇଟା ସପୋଜ ପିଲାମାନେ 4 କିଲୋମିଟର ହେଲା ନା, ଇଏ 5 କିଲୋମିଟର ହେଲା ନା। ତାହେଲେ ଦୂରତା କେତେ ହେଲା ଛୁଆମାନେ ଦେଖିବା ହେଲେ, ଏହାର ଦୂରତା ହେଉଛି ପ୍ରଥମ ଆସିଲା 5 କିଲୋମିଟର, ଆଉ ଏଠୁ ପୁଣି କେତେ ଗଲେ ଇଏ 5 ଆଉ ଏ 4, 9 କିଲୋମିଟର ଏଠୁ। ତାହେଲେ 5 ଯୁକ୍ତ କେତେ 9, ପ୍ରଥମ 5 କିଲୋମିଟର ହେଲେ ନା, ତାପରେ ପୁଣି କେତେ 5 ଆଉ 4 9, 9 କିଲୋମିଟର, 9 5 14 କିଲୋମିଟର ଦୂରତା ହେଲା, ହେଲା ଛୁଆମାନେ। କିନ୍ତୁ ବିସ୍ଥାପନ ଦେଖିବା ହେଲେ ତାର ନ୍ୟୁନତମ ଦୂରତା ଦେଖ ଛୁଆମାନେ, ବି ରୁ କେବଳ ଏ ହିଁ ଯାଇଛି ହେଲା। ଫାଷ୍ଟ ଆଉ ଶେଷ ଦୂର, ପ୍ରାରମ୍ଭିକ ଶେଷ ବିନ୍ଦୁର ହେଲା ନ୍ୟୁନତମ ଅବସ୍ଥିତି, ମାନେ କମ୍ ଦୂରତାକୁ ଛୋଟ ଇଏ ଡିଷ୍ଟାନ୍ସଟା ପିଲାମାନେ। ଏଇଟା ତାହେଲେ କେତେ ହେଲା? କେବଳ 4 କିଲୋମିଟର ଯାଇଛି। ତାହେଲେ ବିସ୍ଥାପନ ହେଲା 4 କିଲୋମିଟର। ବିସ୍ଥାପନ ହେଲା ଛୁଆମାନେ 4 କିଲୋମିଟର। ହେଇଗଲା ଛୁଆମାନେ। ତାପରେ ଆଉ ବେଶୀ କି ପରବର୍ତ୍ତୀ ସମୟରେ ଦେଖିବା। ଆଉ ଗତି ସମୟ ଦେଖିବା, ସମଗତି ବି ହେଇପାରେ, ଅସମଗତି ବି ହେଇପାରେ। ଗତିକୁ ଆଉ କେ ଦେଖୁଛ ମାନେ ସମଗତି ହେଇପାରିବ, ସମଗତି ଆଉ ଅସମଗତି ହେଇପାରିବ। ସମଗତି ହେଇପାରେ ଛୁଆମାନେ, ଆଉ ଅସମଗତି ବି। ମାନେ ସମଗତି ମାନେ ସପୋଜ ପ୍ରଥମ ଘଣ୍ଟାରେ 1 ଘଣ୍ଟା ଯିଗଲା 5 କିଲୋମିଟର ହେଲା ଛୁଆମାନେ। ଦ୍ୱିତୀୟ ଘଣ୍ଟାରେ ହେଲା, ଦ୍ୱିତୀୟ ଘଣ୍ଟାରେ ବି 5 କିଲୋମିଟର ଯାଉଛି, 5 କିଲୋମିଟର ହିଁ ଯାଉଛି। ପ୍ରଥମ ଘଣ୍ଟାରେ 5 କିଲୋମିଟର ଆଉ ଦ୍ୱିତୀୟ ଘଣ୍ଟାରେ ବି 5 କିଲୋମିଟର ହେଲା, ଆଉ ତାପରେ ତୃତୀୟ ଘଣ୍ଟାରେ ବି 5 କିଲୋମିଟର। ତାହେଲେ ଏଠି ଆମେ କ'ଣ ନେଲୁ? ଇଏ ସମାନ ଗତି ଯାଉଛି, ଇଏ ହେଲା ସମଗତି ଛୁଆମାନେ, ହେଲା ନା।
ଅସମ ଗତି କେମିତି କହିବା ଛୁଆମାନେ? ପ୍ରଥମ ଘଣ୍ଟାରେ ଯାଉଛି ସପୋଜ 5 କିଲୋମିଟର ହେଲା ଛୁଆମାନେ, ଦ୍ୱିତୀୟ ଘଣ୍ଟାରେ ଯାଉଛି ସପୋଜ 4 କିଲୋମିଟର। ଏମାନଙ୍କର ଗତି ଏବେ ଅସମ ହେଲା। ଏହାକୁ ଆମେ ଅସମ ଗତି କହିବା।